ଆପଣ ଭାବୁଥିବେ ଏତେ ଶୀତ ମୋତେ କାହିଁ ଲାଗୁଛି। ସତରେ ଥଣ୍ଡା ପ୍ରବଳ ପଡ଼ିଛି। କାହିଁ ଜାଣିଛ ନା, ମୁଁ ଆଜି ଗାଁ ଗାଁ ବୁଲିକି ଖାଲି ଭିଡ଼ିଓ କରୁଛି ଆଜ୍ଞା। କାହିଁ ଜାଣିଛ ନା, ଆଉ ଦେଖୁନାହାନ୍ତି କେତେ ସୁନ୍ଦର ସୁନ୍ଦର ଲୋକ ସବୁ ଭିଡ଼ିଓ କରୁଛନ୍ତି, ଆଉ ସୁନ୍ଦର ସୁନ୍ଦର ଭାଉଜମାନେ। କହିଥିଲି ନା ଦେଖେଇବି, ଏବେ ଦେଖୁନାହାନ୍ତି। ନନା କହିଲେଣି ହ୍ୟାଲୋ। ହଉ, ଦେଖୁନାହାନ୍ତି ଭାଇ, ଦେଖିବା। ଆମେ ତ ଯେଉଁଠି ଦେଖିନୁ ମଣ୍ଡା ପିଠା ନାହିଁ, କିନ୍ତୁ ଏଠି ମଣ୍ଡା ଅଛି କି ଜାଣିଛନ୍ତି ନା? ସବୁଠାରୁ ଫେମସ୍ ଜିନିଷ କ'ଣ ଆଜି ହେଲା, ମାନେ କିସ କନି ପଣ୍ଡୁ ଓଷା। ଦେଖୁନାହାନ୍ତି ଲୋ ଭାଇ, ସବୁ ନେଇ ଆସୁଛନ୍ତି କାକରା। ତମେ ମଣ୍ଡା କ'ଣ ବନେଇବା ଭୁଲିଗଲ? ଓହୋ, ହେ ଲୋ ଭାଇ, ଏକ ତ ମଣ୍ଡା ଜଣେ ଆଣିଛନ୍ତି, କିନ୍ତୁ ସମସ୍ତେ କହୁଛନ୍ତି ସେଇପା। ହଉ, ଦେଖୁନାହାନ୍ତି। ବାସ୍ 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 ବାସ୍। ହଉ, ଟିକେ ତାଙ୍କ ମୁହଁଟା ଦେଖାଉଛି ଆଜ୍ଞା, ଟିକେ ଲାଇନ୍ରେ ରୁହନ୍ତୁ। ଏଇ ଦେଖନ୍ତୁ, ମୁଁ ଯେଉଁ କହିଥିଲି କୁଢ଼ିଆ ମାଳ, କୁଢ଼ିଆ ମାଳ ଯେଉଁ ଆଗରେ ଦେଖେଇଲି, ସେ ଯେଉଁ ଅନ୍ଧାର ଭିତରେ ସେଇ କୁଢ଼ିଆ ମାଳ। ଆମ ଗାଁର ଭିଡ଼ିଓଟା ଲାଇଭ୍ରେ ଛାଡ଼ିଛି। ମୋ ଚ୍ୟାନେଲଟି ତ ନିଶ୍ଚୟ ଜାଣିଥିବେ, ମଦନ ଭାଇ ପାନ। ସେଥିପାଇଁ ଦେଖୁନାହାନ୍ତି, ଦେଖନ୍ତୁ ନଡ଼ିଆ, କଦଳୀ, ଆପେଲ କାହିଁ ଗୋଟେ ଖଣ୍ଡେ ଦେଖା ହେଲେନି ନା? ଓ ଆଚ୍ଛା, ଆଉ ଗୋଟେ ଜିନିଷ ଦେଖେଇବା। ଏଇ ପୁଣି ପଛଆଡ଼ୁ ଜଣେ ଆଇଲେଣି। ଆହୁରି ସମସ୍ତେ ଆସିନାହାନ୍ତି ବୋଧେ। ହଁ, ଆହୁରି ଆସୁଛନ୍ତି। ମାନେ ଏଇଟା ପୁରା ପୁରୀ ଯିବେ ବୋଧେ। ଲୋ ଭାଇ, ସିଏ କହିଲେଣି କୁଳି। ହଁ, କିଏ ଆଉ ମନା କଲା? ତମେ କୁଳି ଦେଖେଇବନି, ଆମେ କ'ଣ ଦେଖେଇବୁ? ହଉ, ଏମିତି ଆଜ୍ଞା ମଜାଦାର କଥା ଟିକେ ଟିକେ ରଖୁଛି, କାହିଁକିନା ହସେଇବା ପାଇଁ ଆଜ୍ଞା, ଦେହକୁ ନେବେନି। ଟିକେ ମଖନ୍ଦିଆ କଥା ରଖୁଛି, କାହିଁକି ଭିଡ଼ିଓଟା ଯଦି ସେଇରକମ ଖାଲି ନର୍ମାଲରେ କରିବେ, ଆପଣ ଦେଖିବେ କି ନାଇଁ ଆଜ୍ଞା? ଆପଣ ଦେଖୁନାହାନ୍ତି। ଲୋ ଭାଇ, ଧୂପଦିରା ଧରିକି ତ ଅଧେ ଜଳେଇ ସାରିଲେଣି, ଏବେ ଲଗେଇ ଦିଅ। ହଁ, ହଲୋ ହଲୋ, ଯେମିତି ମଶା ଫସା ମରାମରି ହେଉଛି। ହଉ, ଦେଖୁନାହାନ୍ତି, ନନା ଆମର ଫୁଲ ବ୍ୟସ୍ତ। ନନା ଖାଲି ଏଇ ଆଉ ଜଣେ ଆଇଲେ। ହଁ, ଜଲ୍ଦି ଜଲ୍ଦି ଘୁଞ୍ଚେଇ ଦିଅ। ମୁଁ କହିଥିଲି ବୋଲି ସେ ମଣ୍ଡା ପିଠା ଡାକିକି ଦେଖୁଛନ୍ତି କି। ଏଇ ଓହୋ, ଏଠି ଯାହା ଏଇ ଯାହା ସମସ୍ତେ କିଛି କିଛି କରିଛନ୍ତି, ଯାହା ବହୁତ ଖୁସି ଲାଗିଲା। ଦୁଇଟା ଜାଗାରେ ଦେଖିଲି, କିନ୍ତୁ ମଣ୍ଡା ବେଶୀ ନଥିଲେ, କିନ୍ତୁ ଏ ଜାଗାରେ ମଣ୍ଡା ଯେମିତି ଆଉ ବାସ୍ ଦେଖୁଛନ୍ତି ତ। ଆଉ ଗୋଟେ ଜିନିଷ ଦେଖିବେ, ଆପଣ ଭାବୁଥିବେ ଏଇ ଆମର ଭାଇ ଜଣେ ଆସିଛନ୍ତି, ଦେଖାଉଛି ରୁହନ୍ତୁ। ସିଏ ଅଲରେଡ଼ି ଗୋଟେ ଏବେ ଦେଖାଉଛି ଗୋଟେ ଜିନିଷ। ଭାଇ, ହାତରେ କ'ଣ ଧରିଛନ୍ତି ଟିକେ ଦେଖେଇବେ କି? ଟିକେ ଦେଖାନ୍ତୁ। ଲୋ ଭାଇ, ମାନେ ଚିନ୍ତା କରନ୍ତୁ, ସମସ୍ତେ ତାଟିଆ ବେଲା ନେଇ ଯାଉଛନ୍ତି, କିନ୍ତୁ ଆମେ ଜରି ନେଇକି ଆସିକି ଦେଖ କେତେ କଲେଣି ପୁଣି।
ଆମେ କଣ କରିବୁ? ଆମ ହାତ ଜାଗା ଧରିଲାଣି, କହିଲେ ଭାଇ ତୁମ ହାତ ଜାଗା ଧରିନି, ପଲିଥିନରେ ନେଇଯାଅ। ଆଉ ପଲିଥିନ ଧରି ନେଇକି ଆସିଛୁ, ଆଉ ଯାହା ଖାଇଛୁ ଯାହା ପୁରେଇକି ନେଇକି ଆଇଛୁ।
ବାସ୍ ବାସ୍, ଏ ଆମର ଦେଖୁନାହାନ୍ତି। ଓହୋ, ଶୀତ କିନ୍ତୁ ପ୍ରବଳ ପଡୁଛି ଆଜ୍ଞା, ଶୀତ ପ୍ରବଳ ଦେଖୁନାହାନ୍ତି। ଆଉ ଟିକେ ଜଷ୍ଟ ଦେଖାଇ ଦେଉଛି, ତାପରେ ଆପଣ ନିଶ୍ଚୟ ଦେଖିବେ। ଟିକେ ଲାଇନ୍ରେ ରୁହନ୍ତୁ, ଏ ଦେଖିଦିଅନ୍ତୁ ଟିକେ।
ମଦନ ଭାଇ, କଦଳୀ କାହାର?
ଏ ଲୋ ଭାଇ ପଚାରିଲେ, ଏଇ ଦେଖୁଛନ୍ତି, ଇଏ ପଚାରିଲେଣି କଦଳୀ କାର ଆଉ କାର, ଆଉ କ'ଣ ମୁଁ କହିବି ନା ମୋର ବୋଲି? ନାଇଁ ଆଜ୍ଞା, ତମେ କିଣିକି ଆଣିଛ ଦୋକାନ ବାଲାର। ଆଉ ନାଇଁ ଆଜ୍ଞା, ଇଏ ଗଛର। ହଉ, ଏ ଦେଖଉନ ଟିକେ ତମ ମଣ୍ଡା। ଏଇ ତମର ଏ କାକରାକୁ ମତେ ଦେଖାଅନି, ବାସ୍ ଏଇ ମଣ୍ଡା ଦେଖେଇଲ। ହଁ, ଏଇ ବାସ୍ ଏଇ ଦେଖେଇଲେ, ଆଉ ତମେ ଦେଖେଇବନି? ହଁ, ବାସ୍ ବାସ୍, ତମେ ସବୁ ଘି ପିଠା ଭଳିଆ ବନେଇକି ନେଇ ଆସ। ହଉ, ଦେଖୁନାହାନ୍ତି। ଓହୋ, ଚାଉଳ ନାହିଁ। ହଁ ଲୋ ଭାଇ, ମୁଁ ଯେତେବେଳେ ଭିଡ଼ିଓଟା କରୁଛି ଚାଉଳ ନହେଲେ ଆଣିକି ଦେମି, ଆଉ କ'ଣ କରିବି? ପବ୍ଲିକ ଭାଇମାନେ, ଯେତେ ଜଣ ମୋ ଫ୍ରେଣ୍ଡସ୍ ଦେଖୁଛନ୍ତି, ଆପଣ ନିଶ୍ଚୟ ଟିକେ ଟିକେ କହିବେ, କାହିଁକି ମୋତେ ଟିକେ ଭଲ ଲାଗୁନି। ଆପଣ ଭାଇ କେତେ ପରିଶ୍ରମ କରୁଛନ୍ତି ଜାଣିଛ? ଶୀତରେ ମୁଁ କେତେ ଥରୁଛି। ଆପଣ ପୁରା ବଡ଼ିରେ ପୁରା ଘୋଡ଼େଇକି ଆସିଛି, ଏତେ ଶୀତ ଲାଗୁଛି କ'ଣ କହିବି। ଖାଲି ଆପଣଙ୍କ ଖୁସି ପାଇଁ ଟିକେ ଆଜ୍ଞା ଚାଲନ୍ତୁ ନା, ଆହୁରି ଦେଖେଇବି, ଆହୁରି ଗୋଟେ ଗାଁ ଅଛି, ସତରେ କହୁଛି, ଚାଲନ୍ତୁ। ଦେଖନ୍ତୁ, କହୁଛନ୍ତି ଲାଇଟର ଜଳୁଛି, ଆଉ ନା ଲାଇଟରଟା ହେଇଛି ଏଟା ଖାଲି ବନ୍ଦ ହେବା ପାଇଁ। ଆଉ ଦେଖୁନାହାନ୍ତି, ଏଇ ଲୋ ଭାଇ, ଲମ୍ବା ଫୁଲ। ଓହୋ, ଲଙ୍କା ଫୁଲ। ହଁ, ଏଇଖିଣି ଲଙ୍କାର ଟମାଟୋ ଫୁଲ ସବୁ ତ ବାହାରିଲାଣି, ତମେ କାହିଁକି ଦେଖେଇବନି? ଆଉ ତମ ଫୁଲ ଟିକେ ଦେଖିବ। ହଉ, ଏଇ ତାଙ୍କ ଫୁଲ। ହଁ, ତମ ଗେଣ୍ଡୁ ତ ଆଗେ ଦେଖେଇବ, ଦେଖେଇବନି କୁଆଡ଼େ ଯିବ? ହଉ ଆଜ୍ଞା, ଏଇର ମଜା ମଜା କଥା ଅଛି, ଆଗକୁ ଆହୁରି ଅଛି। ଆଉ ଏଠି ବି ଏତେ ସମୟ ଦେଇପାରିବିନି, କାହିଁକିନା ଆହୁରି କିଛି ବାଟରେ ଦୋକାନ ଅଛି। ଦୋକାନ ନୁହେଁ ଆଜ୍ଞା, ଏଇ ଉଷା ଅଛି। ଚାଲନ୍ତୁ ନା ଦେଖିବା, ଆଗକୁ ଚାଲନ୍ତୁ। ବାବା ଟିକେ ଦେଖୁଥିବେ ଏଠିକାର କଥା।
ଲୋ ବାପ, ଜାଗା ଦେଖୁଛ ଏଠି କ'ଣ ଦେଖିବା ଆଜି ଜାଣିଛନ୍ତି ନା? ପଣ୍ଡୁ ସାର୍ ଯେତେ ଜଣ ଭିଡ଼ିଓ କରିକି ଆଇଲି ନା, ଏଠି ଟିକେ ଦେଖିବା କ'ଣ ମୁଆଁ କରିକି ଆଣିଛନ୍ତି। ସେ କ'ଣ ମୁଆଁ ଟିକେ ଫୋକସ୍ କରୁଛି, ଟିକେ ଲକ୍ଷ୍ୟ ରଖନ୍ତୁ ଆଜ୍ଞା।
ମୁଣ୍ଡରୁ କପଡ଼ା କାହିଁ କାଢି ଦେଇକି ଭିଡ଼ିଓ କଲ୍ କଲୁ?
ଭାଇ ଲୋ, ମଣ୍ଡା ଜାଗାର ମୁଆଁ, ମାନେ ଚିନ୍ତା କରନ୍ତୁ ଆଜି ମାନେ କୁହନ୍ତି ନା ପଣ୍ଡୁ ଉଷା, ପଣ୍ଡୁ ଉଷାର କ'ଣ ଆଣିଛନ୍ତି ମୁଁ ଆଗେ ଟିକେ ଦେଖି ସାରେ ଟିକେ ଏପଟ। ହେ ଭଗବାନ, ମଣ୍ଡା ଜାଗାର ମୁଆଁ, ତୁ କ'ଣ କରିବୁନି? ଆଗେ ମୋ ମୁହଁଟା ଆପଣଙ୍କୁ କହିଥିଲି ନା, ସେଠି ଦେଖେଇଲି ମଣ୍ଡା, ସେଠି ଦେଖେଇଲି ନଡ଼ିଆ କଦଳୀ, ଏଠି ଖାଲି ମୁଆଁ। କି ମୁଆଁ ଜାଣିଛନ୍ତି ନା? ଖଇ ମୁଆଁ। ଭାଇଲୋ, ସିଏ କହିଲେଣି ସେପଟୁ ଯାଉନ, ସେପଟୁ ଯାଉନ, ମୋତେ କୁରି ପକେଇଲେଣି। ଆରେ ଆସିଛି ଭିଡ଼ିଓ କରିବା ପାଇଁ, ଜିମି କୁଆଡ଼େ? ହଁ, ମୁଁ ବା ତମରି ମାନଙ୍କ ପାଇଁ ଆସିଛି। ଦେଖିବା ଆଜ୍ଞା, ଶୀତ ଲାଗୁଛି ଆଜ୍ଞା ପ୍ରବଳ, ଫିର୍ ବି ଆସିଛି, ଦେଖାଉଛି। ଦେଖୁନାହାନ୍ତି ତାଙ୍କ ମୁଆଁ, କେତେ ଜଣ ଆଣିଛନ୍ତି ମୁଆଁ। ସିଏ ଯେଉଁ ଭଳିଆ ମୁଆଁ, ତାଙ୍କ ଦେଖିବେ ବି ତାଙ୍କ ମୁଆଁ। ଚାଲନ୍ତୁ ନା, କହିଲେଣି ଏଠି କ'ଣ ସବୁ କାଢ଼ିଏ ନା? ନା, ସବୁ କାହିଁ କାଢ଼ିବ, ତମେ ନେଇଯାଉନ ଘରେ କାଢ଼ିବ। ଆଉ ଦେଖ, ଏକର ସମସ୍ତେ ତାଟିଆ ବେଲା ଧରିକି ଆସିନାହାନ୍ତି, କାହିଁକିନା ଜାଣିଛନ୍ତି ଏସବୁ ଆଣିଛନ୍ତି ମୁଆଁ କାହିଁକି ଆସିବେ। କିନ୍ତୁ ହଁ, ଭାଇ ଜଣେ ଆଣିଛି, ଯାହା ହଉ। ସିଏ କହିଲା କାହିଁକି ଆଗ କଥା ବଞ୍ଚେଇକି ରଖିବିନି, ଯାହା ହଉ ରଖିଛି ସଂସ୍ଥାଟି। ଭାଇଲୋ, ତୁ କାହିଁକି ଆଣିଛୁ? ଏଠି ତ ସବୁ ମୁଆଁ। ଏଇ ଦେଖୁନାହାନ୍ତି ମୁଆଁ, ଟିକେ ଟେକିଲ। ହେଇ ହେ ଭଗବାନ, ଠାକୁରେ ଆଉ ଖାଉନାହାନ୍ତି ମଣ୍ଡା, ସିଏ ବି ଭାରି କଷ୍ଟ। ଆପଣ ଟିକେ ଟେକନ୍ତୁ ନା, ତ ଆପଣଙ୍କର ଦେଖେଇବେନି। ହଁ, ତମର ଟିକେ ଦେଖୁଅ, ସବୁ ଟିକେ ଟିକେ ଦେଖୁଅ କାଣ କ'ଣ କରିଛ। ତମ ମଣ୍ଡା ଦେଖେଇବନି? ଓହୋ, ତମର। ହଁ, ଦେଖ, ଇଏ ଆଣିଛନ୍ତି ମଣ୍ଡା, କେତେ ଜୋରେ ପିଟି ହେଇକି କହୁଛନ୍ତି ଦେଖ ମୋ ମଣ୍ଡା। ଓ, ତମ ମଣ୍ଡା ଦେଖିବିନି କୋଉଠି? ଆଉ ଆସିଛି ଯେତେବେଳେ ମଣ୍ଡା ଦେଖିବା ପାଇଁ, ଏକ ତ ଆସିଥିନି ମଣ୍ଡା ଦେଖିବା ପାଇଁ, ଦେଖେଇଲ ମୁଆଁ। ହଉ, ଆହୁରି ଦେଖିବା। ନନା ଆମର କ'ଣ କରି ପକେଇଲେ କି? ଓହୋ, ନଡ଼ିଆ। ହଉ, ଆଉ ଯାହା ହଉ ଭାଇମାନେ ସମସ୍ତେ ତାଟିଆ ବେଲା ଧରି ଆସନ୍ତୁ, ଯଦି ନେବେ ତ ମୁଆଁ, ନା ନାହିଁ ମୋ ମଣ୍ଡା। ଆଉ ହେଇଲ ହେଇ କହିଲେଣି ଧନ ଆଡ଼ି କାହିଁକି, ଆଗେ ତମକୁ ଦେଖନ୍ତୁ ଟିକେ, ତାଙ୍କୁ ଦେଖ। ଶୀତର ପଡ଼ି ଉଠିକି ଆସିଛନ୍ତି ମୁଁ ଖାଇବେ ବୋଲି ମଣ୍ଡା, କିନ୍ତୁ ହେଟି ହେଇଛି ମୁଆଁ। ହଉ, ଦେଖନ୍ତୁ। ଆଉ ୟାଙ୍କୁ ଟିକେ ମାନେ ଆପଣ ଭାବୁଥିବେ କେଉଁମାନେ କରିଛନ୍ତି, ଇଏ ଶୀତରେ ଏତେ ଜୋରେ ଥରୁଛନ୍ତି, ଦେଖୁନା ତାଙ୍କୁ ଟିକେ ଫୋକସ୍ କରୁଛି, ଯେମିତି ମାନେ ମାଡ଼ି ବସିଛି କି ଆଉ ଥଣ୍ଡା ତାଙ୍କୁ। ଲୋ ବାପ, ହଁ, ଯେମିତି ମାନେ ଟିକେ ହସ ତ ସେଇ। ହଉ, ସିଏ ଟେନସନ୍ରେ ରହିଗଲେଣି, କାହିଁକିନା ଆମେ ଏତେ ପରିଶ୍ରମ କରିକି ବନେଇଛୁ ମୁଆଁ, ଯେମିତି ୟାଙ୍କୁ ଦବା ନାଗି। ନାଇଁ ଆଜ୍ଞା, ଦେବେ ନା ଆଉ ନଦେଲେ ମୁଁ ଛାଡ଼ିବି କି? ଆଉ ମୋ ଚ୍ୟାନେଲ୍ ସାମ୍ନାରେ ତ ଦେଖିଦିଏ, ଯେଉଁଟା ସତ କଥା କହିଦେଇଛି। ଆଗକୁ ଟିକେ ଦେଖିବା, ସେପଟକୁ ବୁଲେଇକି ଆଣି ଦେଖୁ।
ଝୁଲାଟା ଚଷମା କି ବାଣ୍ଡି ଦବ?
ନା, ଚଷମାଟା ମାଣ୍ଡି ଦେମି, ଭିଡ଼ିଓ କରୁଛୁ ବୋଲି ତମେ କ'ଣ ମୋତେ ଭାବିଲ କିଅ? ହଁ, ଏକର ତମେ ଭାବୁଛ କି ମୁଆଁ ଖାଇଦେମି ବୋଲି? ନାଇଁ ଆଜ୍ଞା, ମୁଆଁ ଖାଇବିନି, ତମେ ଢାଙ୍କିକି ରଖ, କାହିଁକିନା ମଛା ମାନେ ପୋକ ଫୋକ ପଡ଼ିଯିବେ ତମ ମୁଆଁର। ହଉ, କିନ୍ତୁ ତାଙ୍କ ମଣ୍ଡା ଖୋଲା ନାହିଁ ଲୋ ଭାଇ। ବଡ଼ ମୁଆଁ ଦେଖୁଛ ନା, ମୁଆଁ ତ ମୁଆଁ ଭାଇ। ଦେଖେଇଥିନି ତାଙ୍କ ମଣ୍ଡା, ଏଠି ଦେଖିବ ମୁଆଁ ତ ସମସ୍ତଙ୍କ ମୁଆଁ, ତାଙ୍କ ମୁଆଁକୁ ତାଙ୍କ ମୁହଁ ଟିକେ ଦେଖ। ହଉ। ଲୋ ଭାଇ, ସିଏ ଆଉ କାଢ଼ି ପାରିବେନି, ରକ୍ତ ବାହାରିଲାଣି, ଆହୁରି କାଢ଼ିବେ। ହଉ, ଆଉ କାଢ଼ିବେନି ଯଦି। ହଁ, ନା, ସିଏ ରକ୍ତ ବାହାରିଲାଣି, ଆଉ କାଢ଼ିବେନି। ହଁ, ଦେଇଦିଅ ତାଙ୍କ ନଡ଼ିଆ, ଦେଇଦିଅ ତାଙ୍କୁ ସବୁ, ବାସ୍ ଦେଇଦିଅ, ସେ ଘରେ କାଢ଼ି ଖାଇବେ। ହଉ, ହଁ, ଯିଏ ଯାହା ନଡ଼ିଆ ଦେଇଥିଲେ ନେଇଯାଅ। ମୁଁ ଟିକେ ସାଇଲେଣ୍ଟ ରହୁଛି, ତାଙ୍କ କଥା ଟିକେ ଶୁଣନ୍ତୁ।
ହେଇଗଲା ନା? ପାଛିଆ ଛାଡ଼ିଦିଅ, ପାଛିଆ ଛାଡ଼ିଦିଅ।
ହଁ, ପାଛିଆ ପାଖରୁ ଦୂରେଇ ଯାଅ, ଦୂରେଇ ଯାଅ ଏବେ।
ଓಂ ଆବାହନ ସଂସ୍ଥାପନ ସନ୍ନିଧାନ ଅବଲୁଣ୍ଠନ ସବଳୀକରଣ କର୍ପୂର, ହଁ, ତାକୁ କାଢ଼ିକି ରେଡି କରିଥା, ମୁଁ ନୈବେଦ୍ୟ କରିସାରେ। ଟିକେ ଉଠି ପଡ଼। ଜନ୍ତୁପତି ଯମରାଜାୟ ନୈବେଦ୍ୟಂ ସ୍ୱାହା। ଓಂ ଜନ୍ତୁପତି ଯମରାଜାୟ ସ୍ୱାହା। ଓಂ ଜନ୍ତୁପତି ଯମରାଜାୟ।
ଏପଟ କହିଲେନି ତ ଭଲ ଭିଡ଼ିଓ କରୁଛନ୍ତି।
ଏକୁ ଟିକେ ଦେଖ, ଏକୁ ଟିକେ ଦେଖ। ହଉ।
ଲୋ ଭାଇ, କି ଟେନସନ୍ ପଡ଼ିଲାଣି ଦେଖୁଛ ନା, ସବୁ ମୁଆଁ ଭେଦେଇ ଦେଲେଣି। କ'ଣ କହୁଛନ୍ତି ଟିକେ ଶୁଣ। କ'ଣ ହେଇଛି କହିଲ? ଉଫ୍, ଦେଖୁଛ ତ? ହଉ ହଉ, ମୁଆଁ ଯେମିତି ମୁହଁ ବି ସେମିତି। ହଉ ହଉ ହଉ, ଆଗକୁ ଆଗକୁ ଟିକେ ଦେଖ। ଏଇ ଲୋ ବାପ।
ଏଇ ବା ଦେଇଦେନି, ପାଛିଆ ରଖିଥିଲୁ। ସେଠି କାହାର ପଇସା ଦେଇନାହାନ୍ତି? ଏଠି ଆଉ କାହାର ରହିଲା ନାହିଁ? ନା, ଏଠି ଯେତିକି ସବୁ କଣ କଲୁ? ଦିଅ।
ଏବେ ଦେଖିଲେ ଆଜ୍ଞା, ଏବେଠୁ ରଖୁଛି, ଆହୁରି ଆଗକୁ ବହୁତ ସାରା କଥା ଅଛି। ଏମିତି ଭଲ ଭଲ ଜାଗାରେ ଭଲ ଭଲ ଜିନିଷ ନେଇକି ଆସିବେ ଆପଣମାନଙ୍କୁ। ଏମିତି ମୋ ଚ୍ୟାନେଲଟି ଦେଖୁଥାନ୍ତୁ ଆଉ ସବୁବେଳେ ନା ମୋ ଚ୍ୟାନେଲଟି ଦେଖୁଥିବେ, କାହିଁକି ନା ମୁଁ ଟିକେ ମଜାଳିଆ କଥା ରଖିଛି ନା। ସେଠି ଦେଖେନି ନଡ଼ିଆ କଦଳୀ, ଆଉ ଗୋଟେ ଜାଗାରେ ଦେଖେନି ମଣ୍ଡା, ଏଠି ଦେଖେନି କ'ଣ ଜାଣିଛ ନା? ମୁଆଁ ମୁଆଁ। ହେଲା, ଏଇ ଦେଖୁନ। ରଖୁଛି ଆଜ୍ଞା, ଆହୁରି ଆଗକୁ ଯାଉଛି ଆପଣମାନଙ୍କୁ ବହୁତ ସାରା କିଛି ଦେଖେଇବା ପାଇଁ। ଚାଲନ୍ତୁ ନା।
ମନ୍ଦାକିନୀ ତଥା ଏତାନି ବୈଚିନ୍ତନ୍ତୁ ଭୃଙ୍ଗାଦି ସ୍ନାପନ୍ତୁ ଗଣସାଦି ପଞ୍ଚଦେବତା ପଞ୍ଚାମୃତ ସ୍ନାନ୍ୟ ନମ ଓಂ ଗନ୍ଧ।
ଶୀତ ପ୍ରବଳ ପଡ଼ିଲାଣି ଆଜ୍ଞା, ସେଥିପାଇଁ ନା ଆମର ଏଠି ବହୁତ କମ୍, କାହିଁକିନା 4 ଜଣ। ଯାହା ବି ହଉ, ମୁଁ କହିଲି କାହିଁକି ଛାଡ଼ିବି, ଏଠି ବି ଗୋଟେ ଜାଗାରେ ପୂଜା ହେଉଛି, ମନା କରିବି କାହିଁକି? ସେଥିପାଇଁ ଚାଲନ୍ତୁ ଦେଖନ୍ତୁ ନା କେମିତି ପୂଜାଟି ହେଉଛି।
ଧୂପୟଂ ନମ ଦୀପଂ ନମ ଧୂପ ଦୀପାର୍ଥି ଯତ୍କୃତଂ ଚଣ୍ଡବଳି ନୈବେଦ୍ୟଂ ସ୍ୱାହା। ଆବାହନ ସଂସ୍ଥାପନ ସନ୍ନିଧାନ ସକଳୀକରଣ ଗୁଣ୍ଠନ ଅବଗୁଣ୍ଠନ ଧେନୁ ମୁଦ୍ରା ଗଣନନ୍ତ୍ୱା ଗଣପତି ହବାମହି ପ୍ରିୟନନ୍ତ୍ୱା ପ୍ରିୟପତି ହବାମହି ନିଧିନନ୍ତ୍ୱା ନିଧିପତି।
ବହୁତ ମଜାଦାର କଥା ଆଣିବି, ଆଉ ମୋ ପାଖରେ ସମୟ ନାହିଁ, ସରି ଆଜ୍ଞା। ୟୁଟ୍ୟୁବରେ ବି ଛାଡ଼ିଛି ଲାଇଭ୍ ଭିଡ଼ିଓ, ଫେସବୁକ୍ରେ ବି ଛାଡ଼ିଛି ଲାଇଭ୍ ଭିଡ଼ିଓ। ଇଏ ଯେଉଁ ବ୍ଲଗ୍ଟା କଲିନି ନିଶ୍ଚୟ ପକେଇବି, କାହିଁକି ଜାଣିଛ ନା, ୟା ଟିକେ ମଜାଳିଆ କଥା ଅଛି ନା, ସେଥିପାଇଁ ଆପଣଙ୍କୁ କହିନଥିଲି ତଳେ କ'ଣ ଥିବ ମଦନ ଭାଇ ମଖନ ଦିଆ। ଚାଲନ୍ତୁ ନା, ଆହୁରି ଆଗକୁ କିଛି ଅଛି ନିଶ୍ଚୟ ଦେଖେଇବି। ଏଠି ଆଜ୍ଞା ଉଷା ସରିଗଲାଣି ଆଜ୍ଞା, ପଣ୍ଡୁ ଉଷା ଆପଣଙ୍କୁ ଯେଉଁ ଦେଖାଉଥିଲି ଦେଖୁନାହାନ୍ତି ଏସବୁ। ଲୋ ଭାଇ ଲୋ ଭାଇ, ଏଠି ବି ନାହିଁ ମଣ୍ଡା, ଏଠି ଅଛି ଉଖୁଡ଼ା, ଆପେଲ, କଦଳୀ, ନଡ଼ିଆ, କିନ୍ତୁ ମଣ୍ଡା ପିଠା କାହିଁକି କରୁନାହାନ୍ତି କେଜାଣି? ଇଏ ପଣ୍ଡୁ ଉଷାର ମଣ୍ଡା ପିଠାଟା ମୁଖ୍ୟ, ତମେ ମଣ୍ଡା ପିଠାଟା କରିବନି ନା କାହିଁକି?
ଏଇ ମଣ୍ଡା ଅଛି, ଏଇ ମଣ୍ଡା ଏଇ।
ଲୋ ଭାଇ, ଜଣେ ଆଣିଛନ୍ତି ବୋଲି ସେ ମୋ ଆଙ୍ଗୁଳି ନେଇକି ଖେଞ୍ଚି ଦେଲେଣି ସେଇଠି, ଦେଖ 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 କରିକି। କାହିଁ ସେପଟର କୋଉଠି ଆଉ ଢଙ୍କା ହେଲା? ଟିକେ ଦେଖିବା ବୁଲିକି। ଆପଣ ଟିକେ ଲାଇନ୍ରେ ରହିଥିବେ ଆଜ୍ଞା, ମୁଁ ଟିକେ ମଣ୍ଡା ପିଠା ଦେଖେଇବାକୁ ଯାଉଛି, ଟିକେ ଦେଖିବା। ମୁଁ ତ ଗୋଟେ ଜାଗାରେ ଭିଡ଼ିଓ କଲି, ସେଠି ତ ମଣ୍ଡା ପିଠା ନଥିଲା, ତା ସହିତ ଥିଲା କ'ଣ ଜାଣିଛ ନା, କାକରା ପିଠା। ଏଠି କି ପିଠା ଟିକେ ଦେଖିଦେବା କି? ଆଉ ଟିକେ ଦେଖେଇଲେ ଦେଖେଇଲେ ଦେଖେଇଲେ, କୋଉଠି ମଣ୍ଡା ରହିଗଲା କି ଆଉ? ଭାଇ ଦେଖୁନାହାନ୍ତି, କାହାରି ହାତରେ ଯଦି ଥାଏ ମଣ୍ଡା, ଏ ଦେଖ ଦେଖ, ଏଠି ମଣ୍ଡା ଦେଖେଇବେ ବୋଲି କହିଲେ, ଏଠି ଦେଖ। ଓ ହେଇ ହେଇ ଲୋ, ହେଇ ଗୋଟେ ଦେଲେ ଆଉ ମନା କରେ କାହିଁ ଲୋ। ୟା ଭିତରେ କାକରା ଭାଇ ଦେଖନ୍ତୁ, ଦେଲେ ଗୋଟେ ମଣ୍ଡା, ହେଇ କଦଳୀ ଦେଖୁଛନ୍ତି ତ? ଆହୁରି ଭିତରେ କ'ଣ ରହିଗଲା କି? ଏତେ ଘାଣ୍ଟି ଗୋଳେଇ ହଉଛନ୍ତି ତା ଭିତରେ। ଟିକେ ଲାଇନ୍ରେ ଥିବେ ଆଜ୍ଞା।
ଇଏ ପଇସା ଇଏ କରିବ ବୋଲି ତମେ ଆସିକି ଲାଇନ୍ କରିବ।
ଲୋ ଭାଇ, ଦେଖୁଛନ୍ତି ନା, ଇଏ ଆମ ଗାଁର ବନ୍ଧୁ। ଲୋ ଭାଇ, ଟିକେ ଦେଖୁଥିବେ ଆଜ୍ଞା ଆଗକୁ ଆଗକୁ, ଆପଣ ତ ଜାଣିଥିବେ ଆଉ କ'ଣ କହିବି। କାହାରି ହାତର ନାହିଁ ମଣ୍ଡା, କେହି ଲୋ ଇଏ କୋଉଠୁ ଆଣି ଖାଇଲେ ମଣ୍ଡା? ଦି ଜଣ ବହୁତ ବାଛି ବୁଛି ଦେଇଛନ୍ତି ୟାକୁ ଗୋଟେ ଗୋଟେ ମଣ୍ଡା, ମତେ ବି ଦେଇଛନ୍ତି ଦେଖୁନାହାନ୍ତି। ଆଜି ଏଇ ଆହୁରି ଗୋଟେ ତା ସେଇ ଲୋକ, ଆଉ କେହି ନାହାନ୍ତି ଆଜ୍ଞା। ମୁଁ କହିଥିଲି ନା, ବେଲା ତାଟିଆ ଧରିକି ଆସନ୍ତି ମଣ୍ଡା, ମାନେ କୁହନ୍ତି ପଣ୍ଡୁ ଓଷାରେ ବେଲା ତାଟିଆ ଧରିକି ଆସନ୍ତି, କିନ୍ତୁ ଆଜିକା ଡେଟ୍ରେ ଦେଖନ୍ତୁ ଯାହା ହାତକୁ ଅନେଇ ହେଇ ଏଠି ଆଉ ଗୋଟେ ମିଠା ଦେଲେ, ହେଇ ଆଉ ଗୋଟେ ମିଠା ଦେଲେ, ହେଇ ହେଇ ଦେଖ କହିଲେଣି ଏଡ଼ା ଦେଇ ପାନ ଭାଇ। ହଉ ଦେଖୁନାହାନ୍ତି, ଏଇ ଇଏ ତାର ମୁଁ ଯେମିତି ଉଷା କଲାବେଳେ ମତେ କହୁଛନ୍ତି ଦଉନ ନଉନ ନିଅ। ମତେ କୋଉଠି ଦିଟା ତିନିଟା ପିଠା ଦେଲେ, ସେ ତାର ସିଏ ଆସିକି କହିଲେଣି ଯେମିତି ମତେ ଦଉନ, ଆଉ ନଉନ ନେଇଯ ଖାଇଦବ। ଏକରେ ଦି ଜଣ କୋଉଠି ମଣ୍ଡା ପିଠା ଆଣିଛନ୍ତି। ହଁ ଭାଇ ଲୋ, ଇଏ କାଗଜରୁ ପୁରେଇ ଆଣିଲେ ସେଇ କାକରା, ସେଇ କାକରା, କିନ୍ତୁ ଦେବେ ନାହିଁ, କାହିଁକି ନା ଆଣିଛନ୍ତି ବା 10ଟା, ଆଉ ଘର ପାଇଁ ଗଣିକି ଆଣିଛନ୍ତି, ସେ ତମକୁ ଦେବେ? ବାଇଆ ହେଇଗଲ ତମେ। ବେଲା ତାଟିଆ ଯେମିତି ଆଣିଛ ଘରକୁ ନେଇକି ପଳାଅ ହେଲା। ଭାଇ ଲୋ, ଦେଖୁଛି ତା ବେଲାର କେତେଟା ହେଲା।
ଦେଖୁନ, ଜମା ଦି ତିନିଟା ଅଛି ବୋଲି ତା ମନ ଦୁଃଖ। ଏଇ ଏଇ ଲୋ ଭାଇ, ଆମର କହିଲେଣି ଗୋଟେ କଦଳୀ ପାଇଛନ୍ତି, ଦେଖୁଛ ନା?
ମୁଁ ଗୋଟେ କଦଳୀ ପାଇଛି।
ଇଏ କାକରା ପିଠା କୁଆଡ଼େ ଗଲେ? ଏ ବେଲାର କେତେଟା ଅଛି ଲୋ ଭାଇ? ହେଇ ହେଇ ଦେଖନ୍ତୁ ଭାଇ ଲୋ, ଏଠି ମଣ୍ଡା ଜାଗାର ଦେଖ, ପାଇଛି ପାଇଛି। ଆଉ କିଏ ଧରିଛନ୍ତି ଟିକେ ଦେଖିବା। ଇଏ ସେ ହେଇ ହେଇ ଦେଲେ, ଏଇ ଗୋଟେ ପୁଣି ଦେଲେ, ଚାରି ହେଲା।
ଖାଲି ମଣ୍ଡା।
ହେଇ ନା, କଦଳୀ ଗୋଟେ ବା ତା ସହିତ। ହେଇ ଏଇ ଯୋଉ କାକରା ବାଲା ଗଲେ କୁଆଡ଼େ କି? ଏଇ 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 ଦେଖନ୍ତୁ, ଦେଲେ। ଲୋ ଭାଇ, କେତେ ଜୋରେ ପଳଉଛନ୍ତି ଦେଖ, କାକରା ଦେଇଛନ୍ତି ବୋଲି। ହଉ ହଉ ହଉ, ଏପଟର ଆଉ କେହି କାହିଁ ଦେଖାଉନାହାନ୍ତି କି? ଓହୋ, ଇଏ କଦଳୀ ନଡ଼ିଆ ତମେ ଦିଅ ନା, ନେଇକି ପଳୁଅ, ଭାରି କଷ୍ଟ। ହେଇ ନନା ଦେଖିଲେ ପଇସା, କେତେ ପଇସା ହେଲା ଦେଖିବା ନନାଙ୍କର ଆଜି। ଦେଖୁଛନ୍ତି ତ, ଆହୁରି କିଛି ଜାଗାକୁ ଯାଉଛି, ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେବି, ଆପଣମାନେ ଦେଖୁଥିବେ। ଏ ଜାଗାଟା ହେଉଛି କୁଢ଼ିଆମାଳା, ଆପଣ ଜାଣିଥିବେ। ଆଉ ଇଏ ଆମର ପୂଜା ନନା ହେଲେ, ନନା ଟିକେ ଅନେଇଲେ ମୋତେ, ବାସ୍। ଏ ନନାଙ୍କୁ ଆପଣ ବହୁତ ସାରା ଲୋକ ଜାଣିଥିବେ ମଧ୍ୟ, ସେଥିପାଇଁ ଯଦି ଜାଣିଥାନ୍ତି ଆପଣ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର। ଆଗକୁ ଅଛି ଆହୁରି ବହୁତ ସାରା କଥା ଅଛି ଆଜ୍ଞା, ମୁଁ ନିଶ୍ଚୟ ଦେଖେଇବି। ଆମ ଗାଁକୁ ଯାଉଛୁ। ଲୋ ଭାଇ ଲୋ ଭାଇ, ସେ ଏକର ପାଞ୍ଚ ସାତଟା ମିଠା ଆଣିଥିଲେ, ସବୁ ନେଇଗଲେ, ତାଙ୍କ ଘର ଲୋକ ଉପାସ। ଏ ତେରିକି ସିଏ ଭାବିନଥିଲେ ଯାହା ଦେଇଥାନ୍ତେ ନ ଦେଇଥାନ୍ତେ। ଭାଇ ଲୋ, ମୁଁ ଯେଉଁ କଥା କହୁନି, କୁଆଡ଼େ ଯିବେ ଆଉ ଦେଖୁନ, ଏଇ ଜଣେ ପଛଆଡ଼ୁ ଫେରିକି ଆସିକି ମୋତେ ଗୋଟେ ଦେଲେ, ଯାହା ହଉ।